ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଶ୍ରୀ ପୁରୁଷୋତ୍ତମପୁର ପଞ୍ଚାୟତର ବିଳାସପୁର ଗ୍ରାମରେ ପାଣି ସଂଗଠନ ପକ୍ଷରୁ ଏକ ତାଲିମ ଶିବିର ଆୟୋଜନ କରାଯାଇଥିଲା। ଗ୍ରାମରେ ପାନୀୟ ଜଳର ଅସୁବିଧା ରହିଥିବାରୁ ଏବଂ ଲୋକମାନେ ପୋଖରୀ ପାଣି ପିଉଥିବାରୁ ଏଠାରେ ପୁରୀର ଏକ ବୃହତ ସଂଗଠନ ଭାବେ ପରିଚିତ ପାଣି ପକ୍ଷରୁ ଏକ ତାଲିମ ଶିବିର କରାଯିବା ସହିତ ଲୋକମାନଙ୍କୁ ପ୍ରଥମ ପର୍ଯ୍ୟାୟରେ 10ଟି ନମୁନା ପରୀକ୍ଷଣ ପାଇଁ କିଟ୍ ଦିଆଯାଇଛି। ମୁଖ୍ୟ ଅତିଥି ରୂପେ ପ୍ରିଜମ୍ ସଂଗଠନର ଶ୍ରୀଯୁକ୍ତ ଦିଲ୍ଲୀପ ବାନାର୍ଜୀ, ଡାକ୍ତର ଅନୁରୁଦ୍ଧ ଦେ ଏବଂ ଅନ୍ୟ କର୍ମକର୍ତ୍ତା, ପାଣି ସଂଗଠନ ତରଫରୁ ସଂଯୋଜକ ଶ୍ରୀଯୁକ୍ତ ବସନ୍ତ ଜେନା, ଡେଲାଙ୍ଗ ବ୍ଲକ ସହଭାଗୀ ସଂସ୍ଥା ଗୋପୀନାଥ ଯୁବକ ସଂଘର ମୁଖ୍ୟ ତଥା ପାଣି ସଂଗଠନର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସ, ବ୍ଲକ ସଂଯୋଜକ ହିମାଂଶୁ ମହାପାତ୍ର, ପାଣି ସାଥୀ ପ୍ରହ୍ଲାଦ ଭୋଇ, ଗ୍ରାମ୍ୟ ପାଣି କମିଟିର ସଭ୍ୟ ସଭ୍ୟା ଓ ସମସ୍ତ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ଏହି 10ଟି ନମୁନାର ପରୀକ୍ଷଣ ରିପୋର୍ଟ ସଫଳ ହେଲେ ଆଗାମୀ ଦିନରେ ବିଶୁଦ୍ଧ ପାନୀୟ ଜଳର ଅଭାବ ରହିବ ନାହିଁ ବୋଲି ପାଣି ସଂଗଠନ ତରଫରୁ କୁହାଯାଇଛି। Bureau report, Jyotiprabha news.